ପର୍ଯ୍ୟାୟ ମତଦାନ। 102 ଲୋକସଭା ଆସନ ପାଇଁ ଆରମ୍ଭ ହେଲା ଭୋଟିଂ। ଇଭିଏମ୍ରେ ସିଲ୍ ହେବ 1625 ପ୍ରାର୍ଥୀଙ୍କ ଭାଗ୍ୟ। ତାମିଲନାଡୁ ଓ ଉତ୍ତରାଖଣ୍ଡରେ ଆଜି ହିଁ ସରିଯିବ ନିର୍ବାଚନ। ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷାତ। ନବୀନ ନିବାସରେ କଲେ ସାକ୍ଷାତ। ବିଜେଡିରେ ସ୍ୱାଗତ କରିଥିବାରୁ ଭେଟି ଜଣାଇଲେ କୃତଜ୍ଞତା। ଦିନରେ ଅସହ୍ୟ ତାତି, ରାତିରେ ପ୍ରଚାର। ଜଗତସିଂହପୁରରେ ବିଜେଡି ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ପାରାଦୀପରେ ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳିଙ୍କ ସହ ସମ୍ବିତ ରାଉତରାୟଙ୍କ ନିଆରା ପ୍ରଚାର। ଝାଞ୍ଜ ବଜାଇ ନୃତ୍ୟ। ସେପଟେ ନିର୍ଗୁଣ୍ଡିରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଓ ମଞ୍ଜୁଲତାଙ୍କ କ୍ୟାମ୍ପେନ୍। 60 ଦଶକରେ ଆର୍ଏନ୍ ସିଂଦେଓ, 2024ରେ ନବୀନ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ଲଢ଼ିବେ ନବୀନ ପଟ୍ଟନାୟକ। ରାଜନୈତିକ ପାଣିପାଗ ସରଗରମ। ଚାଲିଲା ଶାସକ ବିରୋଧୀ ବୟାନବାଜି। ଜଳୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 32 ସହରର ତାପମାତ୍ରା। 43.6 ଡିଗ୍ରୀ ସହ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଜି ପାଇଁ ଛଅଟି ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 3 ଦିନ ଅସହ୍ୟ ତାତି, 21 ପରେ ବଦଳିବ ପାଗ।